ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଯେତେବେଳେ ମୁଁ ଛେଳି ଚାଷ କରିବାକୁ ଆରମ୍ଭ କଲି ପ୍ରଥମେ, ସେତେବେଳେ ଆମେ ବହୁତ ଗୁଡ଼ାଏ ଭିଡ଼ିଓ ୟୁଟ୍ୟୁବରେ ଦେଖୁ, ବିଭିନ୍ନ ଜିନିଷ ପଢ଼ୁ ଯେ ଛେଳିମାନଙ୍କର ଖାଦ୍ୟ ମ୍ୟାନେଜମେଣ୍ଟ କିପରି ହେବ, କ'ଣ ହେବ, କେମିତି ଆମେ ଖାଇବାକୁ ଦେବୁ। ଏସବୁ ଜିନିଷରେ ବହୁତ କିଛି ଜିନିଷ ଆମେ ଦେଖୁ ଆଉ କରିବା ପାଇଁ ମଧ୍ୟ ଚେଷ୍ଟା କରୁ। ବିଗତ 7 ବର୍ଷ ଲାଗିଗଲା ଆମକୁ ନିଜ ଘରେ ନିଜ ପାଇଁକା ସାଇଲେଜ୍ ତିଆରି କରିବା ପାଇଁ, ଆଉ ସକ୍ସେସଫୁଲି ଆମେ ସାଇଲେଜ୍କୁ ତିଆରି କଲୁ। ବର୍ତ୍ତମାନ ସାଇଲେଜ୍କୁ ଦେଖନ୍ତୁ, ଆମେ ବର୍ତ୍ତମାନ ଫିଡ଼ିଂ କରାଉଛୁ କିପରି ଭାବେ, ମାନେ ଯେମିତି ଆମେ ୟୁଟ୍ୟୁବରେ ଦେଖୁ, ଯେମିତି ଆମେ ବହିରେ ପଢ଼ୁ, ଯେମିତି ସାଇଣ୍ଟିଷ୍ଟ ମାନେ ଲେଖିଛନ୍ତି ବିଭିନ୍ନ ପ୍ରକାର ବହିରେ, ସେସବୁ ଜିନିଷକୁ ଆମେ ଧୀରେ ଧୀରେ କରୁ। ତେଣୁକରି ଯେଉଁ ଚାଷୀ ଭାଇମାନେ ନୂଆ କରି ଚାଷ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ତାଙ୍କ ପାଖରେ ସମୟ କମ୍ ଅଛି, କିନ୍ତୁ ବଡ଼ ଆକାରର ପ୍ରୋଜେକ୍ଟ କରିଛନ୍ତି, ସେମାନେ ଜାଣିପାରୁନାହାନ୍ତି କେମିତି ଫିଡ଼ିଂ କରିବେ, କେମିତି ନ୍ୟୁଟ୍ରିସନ୍ ମେଣ୍ଟେନ୍ କରିବେ, କେମିତି ଫାର୍ମ ମ୍ୟାନେଜମେଣ୍ଟ କରିବେ, କେମିତି ଆନିମଲ୍ ହେଲ୍ଥ ମ୍ୟାନେଜମେଣ୍ଟ କରିବେ। କିନ୍ତୁ ଆମେ ବିଗତ 8 ବର୍ଷ ଧରିକି ବହୁତ ପରିଶ୍ରମ ଆଉ ବହୁତ ବିଜ୍ଞାନକୁ ଆମେ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ରେ କରି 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 ଆମେ ସେସବୁ ଜିନିଷକୁ ଆମ ପାଖରେ ସେ ନଲେଜକୁ ରଖିଛୁ। ଯଦି ଯେଉଁ ଦର୍ଶକ ବନ୍ଧୁ ଆମର ଦେଖୁଛନ୍ତି କିମ୍ବା ଯେଉଁ ଚାଷୀ ଭାଇମାନେ ଦେଖୁଛନ୍ତି, ସେମାନେ ଯଦି ଏଇ ସବୁ ସମସ୍ୟାରେ ପଡ଼ିଛନ୍ତି ଆଉ ସେମାନେ ମଧ୍ୟ କରିବାକୁ ଚାହୁଁଛନ୍ତି, ଆଉ ସେମାନଙ୍କ ପାଖରେ ଯଦି 8 ବର୍ଷ ସମୟ ନାହିଁ, 7 ବର୍ଷ ସମୟ ନାହିଁ, ସେମାନେ ଆମର ଦ ଫାର୍ମ ଏଣ୍ଟରପ୍ରାଇଜ୍ ସହିତ ଜଡ଼ିତ ହୋଇପାରିବେ, ଆମର କନସଲଟେସନ୍ ସର୍ଭିସ୍ ନେଇପାରିବେ, ଯାହାଫଳରେ କି ଆମେ 8 ବର୍ଷ ଧରି ଯେଉଁ ଟ୍ରାଏଲ୍ ଆଣ୍ଡ ଏରର କଲା ପରେ ଯେଉଁ ଭୁଲରୁ ଆମେ ଶିଖିଛୁ, ସେ ଭୁଲ ଗୁଡ଼ାକ ଆପଣମାନେ କିପରି ଭାବେ ନ କରିପାରିବେ, ସେ ଭୁଲରୁ କିପରି ଭାବେ ଆପଣମାନେ ବର୍ତ୍ତି ରହିପାରିବେ ଆଉ କିପରି ଭାବେ ଆପଣମାନେ କାମ କରିପାରିବେ, ଯାହାଫଳରେ କି ଆପଣମାନେ କରିଥିବା ପ୍ରୋଜେକ୍ଟଟି ଆପଣଙ୍କର ସକ୍ସେସଫୁଲି ଆଗକୁ ବଢ଼ିପାରିବ, ସେ ବିଷୟରେ ଆମେ ଆପଣମାନଙ୍କୁ ବିସ୍ତୃତ ଭାବେ ଜ୍ଞାନ ଦେବୁ, ଆଉ ଯାହାଫଳରେ କି ଆପଣମାନେ ଆପଣଙ୍କର ଫାର୍ମଟିକୁ ଭଲ ଭାବେ ଚଳାଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମେ ସାଇଲେଜ୍ ତିଆରି କରୁଛୁ, ଖାଇବାକୁ ଦେଉଛୁ। ତ ଏହିପରି ଭାବେ ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ପୁରୁଣା ପ୍ରୋଜେକ୍ଟ ସବୁ ରହିଛି, ସେ ପ୍ରୋଜେକ୍ଟ ଗୁଡ଼ାକୁ ଆପଣମାନେ ଯଦି ଭଲ ଭାବେ ରନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏହିପରି ଭାବେ ଯେଉଁ ଯେଉଁ ପୁରୁଣା ଫାର୍ମ ଗୁଡ଼ାକ ଅଛି, ତାଙ୍କଠୁ ଜ୍ଞାନ ନେବାକୁ ପଡ଼ିବ ଆଉ କାମ କରିବାକୁ ମଧ୍ୟ ପଡ଼ିବ। ତ ତାହେଲେ ଯାଇକି ଆପଣମାନଙ୍କର ଫାର୍ମ ସକ୍ସେସ୍ ହେଇପାରିବ। ତ ଆମ ସହିତ ଜଡ଼ିତ ହୁଅନ୍ତୁ, ଆମର ମୋବାଇଲ ନମ୍ବର ଡିସପ୍ଲେ ହେଉଛି, କଣ୍ଟାକ୍ଟ କରନ୍ତୁ। ଆମେ ଆପଣମାନଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେଇପାରିବୁ, ଯାହାଫଳରେ କି ଆପଣମାନେ ଯେଉଁ ପ୍ରୋଜେକ୍ଟ କରୁଛନ୍ତି ଆନିମଲ୍ ହଜବେଣ୍ଡରୀର, ସେ ପ୍ରୋଜେକ୍ଟ ଆପଣଙ୍କର ଭଲ ଭାବେ ଚାଲିପାରିବ ଆଉ ଆପଣଙ୍କୁ ମଧ୍ୟ 8-10 ବର୍ଷ ଦେବାର କୌଣସି ପଡ଼ିବ ନାହିଁ। ଆପଣଙ୍କୁ କମ୍ ସମୟରେ ଯେଉଁ ନଲେଜ ଆମେ ସେୟାର କରିବୁ, ଯାହାଫଳରେ କି ଆପଣମାନେ ଆଗକୁ ଜଲ୍ଦି ଆପଣଙ୍କର ଫାର୍ମଟି ପ୍ରଫିଟେବୁଲ୍ ହେଇପାରିବ। ଆପଣମାନଙ୍କୁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଆଉ ଦେଖନ୍ତୁ, ବର୍ତ୍ତମାନ ସାଇଲେଜ୍ ଖୋଲା ସରିଲା ପରେ ଆମର ସାଇଲେଜକୁ ବର୍ତ୍ତମାନ ଦେଖନ୍ତୁ ପୁଣି ଥରେ ସିଲ୍ ଟାଇଟ୍ ପ୍ୟାକିଂ କରିଦିଆଯାଉଛି, ପୁଣି କାଲି ଖୋଲାଯିବ। ଏହିପରି ଭାବେ ଆମେ କାମ କରୁଛୁ। ତ ବହୁତ ଗୁଡ଼ାଏ ଜିନିଷ ଅଛି, ଖାଲି ସାଇଲେଜ୍ ନୁହେଁ, ଆନିମଲ୍ ହେଲ୍ଥ ମ୍ୟାନେଜମେଣ୍ଟ, ବହୁତ ଗୁଡ଼ାଏ ଜିନିଷ, କଷ୍ଟିଂ, ବହୁତ ଗୁଡ଼ାଏ ଜିନିଷ ଉପରେ ଆମେ ଧୀରେ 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 କାମ କରିକି ଆଜିକା ଡେଟ୍ରେ ଆଜି ଆମେ ଏତିକି ବାଟ ପହଞ୍ଚିଛୁ। ଆପଣମାନେ ଯଦି ଚାହୁଁଛନ୍ତି ଜଲ୍ଦି ଆପଣଙ୍କର କାମକୁ ଆଗକୁ ବଢ଼ାଇବା ପାଇଁ, ଆପଣ ମଧ୍ୟ ଅଧିକ ସମୟ ଦେଇପାରିବେନି, ଅଲରେଡ଼ି ଆପଣଙ୍କର ପ୍ରୋଜେକ୍ଟ ଷ୍ଟାର୍ଟ ହେଇଯାଇଛି, ଆଉ ତାକୁ ସକ୍ସେସଫୁଲି ରନ୍ କରିବା ପାଇଁ ଆମ ସହିତ ଜଡ଼ିତ ହୁଅନ୍ତୁ। ଜୟ ଜଗନ୍ନାଥ।